Hey everyone, welcome to my mini vlog. ଏଠି ସକାଳୁ ସକାଳୁ କୁକୁ ମାମା ନ ଗାଧେଇକି, ନ ଫ୍ରେଶ୍ ହେଇକି, ନ ବ୍ରସ୍ କରିକି କ'ଣ କରୁଛନ୍ତି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ମୁଁ ଏଠି ସକାଳୁ ସକାଳୁ ଗାଧେଇକି ଫ୍ରେଶ୍ ହେଇକି ଅଟା ଦଳିବାରେ ଲାଗି ପଡ଼ିଛି ଆଣ୍ଡ ଭାଉଜ ମୋତେ ଥଟ୍ଟା କରିବାରେ ପୁରା ବ୍ୟସ୍ତ। ତାଙ୍କ କଥାକୁ ଖାତିର ନ କରିକି ମୁଁ ଚାଲି ଯାଇଥିଲି ଖାଇବା ପାଇଁ। ଏଠି ମୁଁ ବ୍ରେକଫାଷ୍ଟରେ ରୁଟି ଖାଇ ନେଉଛି। ରୁଟି ଖାଇସାରି ଏଠି ଆସିକି ମୁଁ ମେହେନ୍ଦି କରୁଛି। ମୋତେ ମେହେନ୍ଦି ଠିକ୍ସେ କୋଉଟା କର ବା ନ କର, ଡେଫିନେଟଲି ମେହେନ୍ଦି କରିବାଟା ପକ୍କା, କାହିଁକିନା ଭାଇର ମ୍ୟାରେଜ୍ ନା। ସେ ଯାହା ବି ହଉ, ଭଉଣୀମାନେ ଷ୍ଟାଇଲ୍ ମାରିବେ ତ ମାରିବେ ହିଁ। ଏଠି ସମସ୍ତେ ଚୁଡ଼ି ପିନ୍ଧିଥିଲେ, ମୋ ପାଇଁ କିଛି ବେଟର କଲେକ୍ସନ୍ ଆସିନଥିଲା, ସୋ that ମୁଁ ଏଇଟାକୁ ହିଁ ଚଏସ୍ କରିଥିଲି। ଏବେ ଆମେ ପଳେଇ ଆସିଥିଲୁ ମେହେନ୍ଦି କରିବା ପାଇଁ। ଆମର ନୁହଁ, ମୋ ଭାଇଙ୍କର, ଯାହାର ବାହାଘର ହେଉଛି। ଦେଖନ୍ତୁ, ଆମର ଯେମିତି ଯାହା ପକେଇଥିଲୁ ଚଳିବ, ବଟ୍ ଭାଇଙ୍କର ଆମେ ଟିକେ ଭଲସେ ମେହେନ୍ଦି ପକାଉଛୁ। ଏମିତିରେ ମୁଁ ଆମ ମାମୁଁ ଝିଅ ହିଁ ପକେଇଲୁ। ମୋ ଦିଦି ତ ବିଲକୁଲ ଆସେନି, ସେ କେବଳ ଭିଡ଼ିଓ ବନେଇବାରେ ବ୍ୟସ୍ତ।
ଯେହେତୁ କାଲି ପରଠାରୁ ଭାଉଜଙ୍କର ଅଧିକାର ହେଇଯିବ ଆଉ ଭଉଣୀମାନଙ୍କୁ କମ୍ ଟାଇମ୍ ମିଳିବ, ସେ ଅନୁସାରେ ଆମେ ଟିକେ ବହୁତ ସାରା ମଜାମସ୍ତି କରିଦେଉଛୁ। ସେମିତି କିଛି ନାହିଁ, ଭାଇମାନେ ସବୁବେଳେ ଭଉଣୀମାନଙ୍କର ହିଁ ହେଇଥାନ୍ତି।
ଯେହେତୁ ଆଜି ରାତିରେ ପାଲା ହେବ, ତ ସେଇ ହିସାବରେ ପ୍ରସ୍ତୁତି ଚାଲିଛି। ସ୍ୱପ୍ନ ଏଠି ଝୋଟି ପକାଉଛି, ତା ସହିତ ଆମ ବାଙ୍ଗୁରୁ ବି ଟିକେ ସାହାଯ୍ୟ କରୁଛି ତାକୁ। ତାପରେ ଏଇଠୁ ଆମେ ଜାମ ତୋଳିବାକୁ ପଳେଇ ଆସିଥିଲୁ। ଜାମ ଖାଇସାରି ଇଏ ହେଉଛି ଡାକରା ହାଟୁଆ। ସମସ୍ତେ ରେଡ଼ି ହେଇଯାଇଛନ୍ତି ଯିବା ପାଇଁ, ଭାଉଜକୁ ଆଣିବା ପାଇଁ। I mean, କାଲି ଭାଉଜ ଆସିବ, ଆଜି ଡାକରା ହାଟୁଆ ଯିବ। ତ ସେଇ ହିସାବରେ ଭାଇ ଶଙ୍ଖ ଫୁଙ୍କି ନେଉଛି। କେତେ କଷ୍ଟ କରୁଛି ମୋ ଭାଇ। ଏଇଠି ବେଦି ପଡ଼ିଛି, ମୁଁ ଟିକେ ଦେଖେଇ ଦେଉଛି। ବେଦି ଆମର ଆଗୁଆ ରେଡ଼ି ହେଇଗଲାଣି କାଲି ପାଇଁ। ଏଇଠି ମୋ ବଡ଼ ମା ବନ୍ଦେଇ ଦେଉଛି। ତାପରେ ମୋ ଭାଇଙ୍କୁ ଦେଖନ୍ତୁ, ହଳଦୀ ଲୋଇ କେମିତି କରିଦେଇଛନ୍ତି। ତାଙ୍କ ଅବସ୍ଥା ଆଉ କିଛି ନାହିଁ, ସେ ବୁଝିପାରୁନାହାନ୍ତି କରିବେ ହିଁ କ'ଣ ଆକ୍ଚୁଆଲିରେ। ତ ଭାଉଜଙ୍କର ଆଉ ଭାଇଙ୍କର ମସ୍ତି ଟିକେ ଚାଲିଥିଲା। ଯେହେତୁ ଦିଅର ଭାଉଜ, ତ ମଜାମସ୍ତି ଚାଲିବ ହିଁ। ଏଇଠି ଦେଖନ୍ତୁ ମୋ ଭାଉଜଙ୍କର ଅବସ୍ଥା କ'ଣ ହେଇଛି। ତାପରେ ଏଇଠି ଆମର ପାଲାର ପ୍ରସ୍ତୁତି ଚାଲିଯାଇଥିଲା। ସବୁ ଫଳମୂଳ ପୁରା ରେଡ଼ି ହେଇଯାଇଥିଲା। ଏଇଠି ଆମର ଆଜି ପାଲା ଚାଲିବ ଆଣ୍ଡ ଆମେ ସମସ୍ତେ ସେଠି। ଏଇପଟେ କେମିତି ପୂଜା ହେବ ସମସ୍ତଙ୍କର ଟେନସନ୍, ବଟ୍ ଆମମାନଙ୍କର ପେଟ ପୂଜା କରିବାରେ ବ୍ୟସ୍ତ, କାହିଁକିନା ଆମେ ଦିନ ସାରା ମେହେନ୍ଦିରେ ଲାଗିଛୁ। କେମିତି କ'ଣ ପିନ୍ଧିବୁ, ଏସବୁ ହିଁ ଆମ ମୁଣ୍ଡରେ ଚାଲିଛି। ଖାଇକି ଆସିକି ଦେଖେ ତ ଇଏ କ'ଣ କରୁଛି। ଇଏ ହେଉଛି ମୋ ଝିଆରୀ ସାନଭି, I mean କୁକୁ। ଏତେ ଦୁଷ୍ଟ ଏ ଛୁଆ। ତା ମାଇଣ୍ଡରେ ଏଇଆ ଚାଲିଛି କି ସମସ୍ତେ ତ ଭାତ ଡାଲି ଖାଇସାରିଲେଣି, ମୁଁ କାହିଁକି ଆଉ ରହିବି? ମୁଁ ବି ଲଲିପପ୍ ଖାଇ ଖାଇକି ଏ ପାଲାଟାକୁ ଏନ୍ଜୟ କରିବି। ହଁ, ସତରେ ପାଲାଟା ବହୁତ ହିଁ ବଢ଼ିଆ ହେଇଥିଲା ଆଣ୍ଡ ସେମାନେ ବହୁତ ହିଁ ଫନି କରିଥିଲେ।
ଆମେ ଆଉ ପାଲା କ'ଣ ଦେଖିବୁ, ଏମାନଙ୍କର ରିଆକ୍ସନ୍ ଦେଖି ଦେଖି ହିଁ ଆମକୁ ଏତେ ଜୋର ହସ ଲାଗୁଛି, କହିବାକୁ ନାହିଁ। ଇଏ ହେଉଛି ମୋ ବଡ଼ ଭାଇଙ୍କ ଝିଅ ନିଭି, ଇଏ ହେଉଛି କୁକୁ। ଭଲସେ ଜାଣିଥିବେ, ନିଭି ସାନଭି ଯେଉଁଠି ରହିବେ ପାଲା ହବାଟା ହବ। ପାଲା କ'ଣ ହବ, ଏମାନେ ଅସଲି ପାଲା କରୁଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ବାସ୍ ଇଏ ହେଉଛି ଇଣ୍ଟରେଷ୍ଟିଂ ଜିନିଷ। ତଥାପି ସେ ପିଲାର ମୁହଁ
ମାଡ଼ ହେଲା ପରେ ବି ତା ଫେସ୍ରେ ଟିକେ ବି ସ୍ୟାଡନେସ୍ ନାହିଁ। ସେ ଯାହା ବି ହଉ, ପିଲାମାନେ ଯେତେ ଦୁଷ୍ଟ ହେଲେ ବି ତାଙ୍କୁ ଦେଖିଲେ ହିଁ ଅନ୍ତର ତରଳି ଯାଏ। ସେ ତାଙ୍କର ଦୁଷ୍ଟ, ଚୁଲବୁଲି, କ୍ୟୁଟି ହସ ସବୁ କିଛି। ବାସ୍, ଇଏ ଥିଲା ଆଜିର ଭିଡ଼ିଓ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି।